କଟକ ଜିଲ୍ଲା ମାହାଙ୍ଗା ନୂର୍ତ।ଙ୍ଗ ପଞ୍ଚାୟତ ଜିକୋଠି ଗ୍ରାମର ବରିଷ୍ଠ ନାଗରିକ ଶବକୁ ମିଳିଲାନି ସମ୍ମାନ। ମୃତକର ଗାଁରୁ ମାହାଙ୍ଗା ମେଡିକାଲ 6 କିଲୋମିଟର ଟ୍ରଲିରେ ବୁହା ହେଲା ଶବ। ନା ପ୍ରଶାସନ ନା ମେଡିକାଲ ଅଧିକାରୀ କେହି ବି ଶବ ବାହକ ଗାଦି ଯୋଗାଇ ଦେଲେନି। ଜିକୋଠି ଗ୍ରାମର 75 ବର୍ଷୀୟ ବିରଞ୍ଚି ନାରାୟଣ ଜେନା ଘରୁ ନିଖୋଜ ହେବା ନେଇ ଗତ 11/12/23ରେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। 4 ଦିନ ପରେ ଆଜି ଗାଁର ଜଣେ ଲୋକ ଅଜାନ ମଠ ବଣରେ ବିରଞ୍ଚିର ଶବ ପଡ଼ିଥିବା ଦେଖି ଘରକୁ ଖବର ଦେଇଥିଲେ। ମୃତକ ପରିବାର ଏନେଇ ମାହାଙ୍ଗା ଥାନାକୁ ଖବର ଦେବା ସହ ପୋଷ୍ଟମର୍ଟମ ନ କରିବାକୁ ଥାନା ଅନୁରୋଧ କରିଥିଲେ। ହେଲେ ମାହାଙ୍ଗା ପୁଲିସ ପୋଷ୍ଟମର୍ଟମ କରିବାକୁ ନିର୍ଦ୍ଦେଶ ଦେବା ପରେ ମୃତ ବିରଞ୍ଚି ଶବ ମାହାଙ୍ଗା ପୁଲିସ ଜବତ କରିଛି। ଏଠି ପୁଲିସ ପ୍ରଶାସନ କ'ଣ ପାଇଁ ଶବକୁ ଶବବାହକ ଗାଡ଼ି ଯୋଗାଇ ନାହିଁ? ମୃତକ ପରିବାର ଦଳିତ ଓ ଗରିବ ହୋଇଥିବାରୁ କ'ଣ ଶବ ପ୍ରତି ପ୍ରଶାସନ ଅଣଦେଖା କରିଛି କି? ତେବେ 5T ସଚିବଙ୍କ ସ୍ୱଚ୍ଛତା କୁଆଡ଼େ ଗଲା? Bureau report, Odisha news.